ଭାରତୀୟ ଜନସଂଘର ପ୍ରତିଷ୍ଠାତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 109ତମ ଜନ୍ମ ଜୟନ୍ତୀ ଅବସରରେ ଆରମ୍ଭ ହୋଇଛି ବିଜେପିର ମହାସଦସ୍ୟତା ଅଭିଯାନ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଞ୍ଚ ଉପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଓଡ଼ିଆ କଷ୍ଟ ପାଇଲେ ସରକାର ବଦଳାଇବେ। ଭୋଟ ପାଇଁ ହୀନ ଚକ୍ରାନ୍ତରେ ନବୀନ ନିଜେ ଫସିଗଲେ। ନବୀନଙ୍କ 24 ବର୍ଷର ଶାସନ ରାଜ୍ୟକୁ ବିକାଶ ବଦଳରେ ଧ୍ୱଂସ କରିଦେଲା। ଆଜି ଭୁବନେଶ୍ୱରରେ ବିଜେପିର ଏକ ସଦସ୍ୟତା ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଓଡ଼ିଶା ପ୍ରଦେଶରେ 24 ବର୍ଷ ଧରିକି ଗୋଟିଏ ଦଳର ନେତୃତ୍ୱରେ, ଶଙ୍ଖ ଦଳର ନେତୃତ୍ୱରେ ଏଠି ନବୀନ ପଟ୍ଟନାୟକ ମହାଶୟ ଏଠି ନେତୃତ୍ୱ ନେଉଥିଲେ ଏବଂ ଓଡ଼ିଶାକୁ ଶାସନ କରୁଥିଲେ। ଆପଣମାନେ ଏ 24 ବର୍ଷର ଏକ ଶାସନକୁ ଦେଖିଲେ, ବିକାଶ କରିବା ବଦଳରେ ବିନାଶ ଆଡ଼କୁ ନେଇଗଲେ, ଗଣତନ୍ତ୍ରକୁ ଧ୍ୱଂସ କରିଦେଲେ, ଗଣତନ୍ତ୍ର ବଦଳରେ ଏଠି ଅମଲାତାନ୍ତ୍ରିକ ଶାସନ ପ୍ରୟୋଗ କଲେ। ସଭା ମଞ୍ଚରେ ପିଏମ୍ ସିଏମ୍ର ଜଣେ ଅଧିକାରୀ ସିଏ ନେତୃତ୍ୱ ନେଇକି ସଭା ମଞ୍ଚରେ ଭାଷଣ ଦେଲେ। ଯେଭଳି ଭାବରେ ଓଡ଼ିଆ ଅସ୍ମିତାକୁ ସଙ୍କଟରେ ପକାଇଦେଲେ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଆ ଅଧିକାରୀ ଏଠି ନେତୃତ୍ୱ ନେଲେ ନାହିଁ, ମନ୍ତ୍ରୀମାନଙ୍କୁ ବିଧାୟକମାନଙ୍କୁ ମଞ୍ଚ ତଳେ ଛିଡ଼ା କରେଇଦେଲେ, ବିକାଶର ନାଁରେ ବିନାଶ କରିଲେ, ରୂପାନ୍ତରଣ ନାଁରେ 5T ସ୍କୁଲକୁ କେବଳ ଭଙ୍ଗା କାନ୍ଥରେ ରଙ୍ଗ ଦେଇକରି ଟଙ୍କାକୁ ହରିଲୁଟ କରି ନେଇଯିବା, ଏଭଳି ଭାବରେ ସବୁ ଲୋକଙ୍କର ଇଏ ଧନକୁ ଲୁଟିକି ନେଇଯିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସମସ୍ତେ ଓଡ଼ିଆ ଥରେ ଯଦି କଷ୍ଟ ପାଇବ, ନିଶ୍ଚିତ ଭାବରେ ସତ୍ତା ପରିବର୍ତ୍ତନ କରିବ। ଆଉ ଏହାକୁ ଆଧାର କରି ଆପଣମାନେ ନୂଆ ସରକାର ଆଣିଲେ। ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଆଣି ଆଜି ନୂଆ ସରକାର ଆଣି ଆଜି ଆପଣମାନେ ଶାସନର ନୂଆ ରୂପ ଦେଖୁଛନ୍ତି, ଯେଉଁଥିରେ କି ଯେଉଁ ସରକାର ଶପଥ ନେବାର କେନ୍ଦ୍ର ଯୋଜନାକୁ ମୋ ଯୋଜନା କହି, ସେଇଭଳି ଭାବରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର କହି କିଭଳି ଭାବରେ ସେ କେନ୍ଦ୍ର ଯୋଜନାକୁ ଲୁଟି ନେଉଥିଲେ, ପର ପୁଅକୁ ମୋ ପୁଅ ବା ପର ଛୁଆକୁ ମୋ ଛୁଆ କହିବାର ଅଭ୍ୟାସ ନବୀନ ବାବୁ ରଖିଥିଲେ। ଆଉ ସେଇଥିପାଇଁ ବୋଧ ହୁଏ ଆପଣମାନେ ଜାଣିପାରିଲେ ଯେ କେନ୍ଦ୍ର ଯୋଜନାକୁ ହଡ଼ପ କରି ରାଜ୍ୟ ସରକାର ଯେଭଳି ଭାବରେ ଏଠି ଭୋଟ ବ୍ୟାଙ୍କ ପାଇବା ପାଇଁ ଯେଉଁ ହୀନ ଚକ୍ରାନ୍ତ କରିଥିଲେ, ଆଉ ସେ ଚକ୍ରାନ୍ତରେ ନିଜେ ଫସିଗଲେ। ଲୋକମାନେ 2024ର ସାଧାରଣ ନିର୍ବାଚନରେ ଉଚିତ ଜବାବ ଦେଲେ। ଆଜି ଭାରତୀୟ ଜନତା ପାର୍ଟି ଏକ ନୀତିନିଷ୍ଠ